ଛୁଆ ବଡ଼ ପୁରା।
ବଡ଼ ପାର୍କ ଯିବ ପରା ସିଏ।
ବଡ଼ ବାଲା।
ହଁ, ବଡ଼ ବାଲା, ଛୋଟ ବାଲାଟାକେ ଯିବୁନି। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଜି ଆମେ ଆଉ ଗୋଟେ ଏବେ ନୂଆ ଜାଗାକୁ ଯିବା ପାଇଁ ବାହାରିଛୁ। ସେଇଟା ହେଉଛି ମୋ ଭଉଣୀ ଘର। ଭଉଣୀ ଘରେ ଦେଖିବା କେତେ କ'ଣ ମଜାମସ୍ତି ହେଉଛି। ଆଉ ଏବେ ଆମର ପିଙ୍କି ରେଡ଼ି ହେଇଗଲେଣି ଯିବା ପାଇଁ ପୁରା ଫୁଲ୍। ହ୍ୟାଲୋ କହିଦିଅ ପିଙ୍କି।
ହ୍ୟାଲୋ।
ଆଉ ତୁମେ ରେଡ଼ି ହେଇଗଲଣି? ରେଡ଼ି। ଆଜି ପିଙ୍କି ଆମର ପୁରା ସବଜି କଲର ଶାଢ଼ୀ ପିନ୍ଧିଛନ୍ତି, ପୁରା ପତ୍ର ଭଳିଆ ଦେଖାଯାଉଛି, ପତ୍ର ଭଳିଆ ଦେଖାଯାଉଛି। ଦେଖୁଛନ୍ତି କେମିତି ଗେଟଅପ୍ଟା କେମିତି ହେଇଛି ସବୁ। ତାକୁ ଏମିତିରେ ତ ଥଣ୍ଡା ସରିଯାଇଛି ତ। ହଁ, ପୁରା ଦେଖ, ପୁରା ମ୍ୟାଚିଂ ମ୍ୟାଚିଂ ଅଛି ଏଠି ପୁରା। ହଁ, ପୁରା ଦେଇକରି ଏମିତିରେ ବି ତ ଥଣ୍ଡା ସରିଯାଇଛି, କିନ୍ତୁ ତାକୁ ଥଣ୍ଡା ଲାଗିବ କହିକି ସେ ତାର ସ୍ୱେଟର ଜ୍ୟାକେଟ ସବୁ ଧରିଲେଣି। ତ ମୁଁ ଦେଖନ୍ତୁ, ମୋର ଷ୍ଟିଲ୍ ବଡି ଅଛି, ମୋର କିଛି ନାହିଁ, ମୋତେ ଥଣ୍ଡା ଫଣ୍ଡା କିଛି ନାହିଁ। ଆମକୁ ଥଣ୍ଡା ଲାଗିବ ବହୁତ ଜୋରରେ, ତେଣୁକରି ସେମାନେ ଥଣ୍ଡା ବସ୍ତ୍ର ସବୁ ଧରିକି ବାହାରିଲେଣି। ଆଉ ତ ଚାଲନ୍ତୁ ଦେଖିବା ରାସ୍ତାରେ କ'ଣ କ'ଣ ସବୁ ମିଳୁଛି, କ'ଣ ମଜାମସ୍ତି ହେଉଛି ଭଉଣୀ ଘରେ। ଆମେ ବି ଦେଖେଇବୁ ଆମର ଭଉଣୀ କ'ଣ କରୁଛନ୍ତି କ'ଣ ନାହିଁ। ଚାଲନ୍ତୁ, ଠିକ୍ ଅଛି ସାଙ୍ଗମାନେ, ଆମେ ବାହାରି ପଡ଼ିଲୁଣି ଏବେ ଭଉଣୀ ଘର ଯିବା ପାଇଁ। ତ ଆମର ପ୍ରୀତି ବି ସେପଟେ ରେଡ଼ି ହେଇଗଲାଣି। ହ୍ୟାଲୋ ବେଟା, ହାଇ, ହ୍ୟାଲୋ କହିଦିଅ ବେଟା। ହାଇ ହାଇ ଟିକେ କହିଦିଅ। ହ୍ୟାଲୋ ଗାଇଜ୍ କହିଦିଅ ଟିକେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? Thank you. ଆମେ ବାହାରି ଗଲାଣି ଏବେ, ରେଡ଼ି ପୁରା ସବୁ ଗାଡ଼ି। ତା ବାପା ଏବେ ଇଏ କରୁଛନ୍ତି ଗାଡ଼ି।
ଏବେ ବାହାରିବୁ, ଗାଡ଼ି ବାହାର କରୁଛନ୍ତି। ଗୋଟେ ଗେଟ୍ ଖୋଲିବେ ଏବେ, ତାପରେ ଏବେ ବାହାରିବୁ। ଆଉ ତୁ କ'ଣ କରୁଛୁ? ଏ ସୁଇଟର ସବୁ ବେଗରେ ପୁରଉଛି। ଥାଉ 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 ଥାଉ, ମୁଁ ପୁରେଇବି, ଥାଉ, ରଖିଦିଅ ରଖିଦିଅ। ଛାଡ଼ ଛାଡ଼ ଛାଡ଼, ଦେଖ ନା କି ହେଇଗଲା, ଦେଖ ଅପରିଷ୍କାର ହେଇଗଲା ସବୁ। ତାକୁ ଦେଖ, ଗାଡ଼ି ପଛରେ ବସିଛି, ତାକୁ ଦେଖନ୍ତୁ। ତାକୁ ତା ବାପା ଏବେ କୁଟି ଦେବେ। ଯା ବସିବୁ, ଯା ସେ ପଛରେ ଯାଏ ତ ବସିଥିବୁ। ଦେଖନ୍ତୁ, ଗାଡ଼ି ଏବେ ବାହାର କରିକି ଆମେ ବାହାରିବୁ ନାନୀଙ୍କ ଘରକୁ। ନା, ଆମେ ବାହାରିକି ରହିଛୁ, ପଳେଇ ଯିବୁ ନା। ଦେଖନ୍ତୁ ସାଙ୍ଗମାନେ, କେମିତି ସେ ଛାଡ଼ିକି ଆମକୁ ପଳେଇବି କହୁଛନ୍ତି। ଆମେ ରେଡ଼ି ହେଇକି ବାହାରିଛୁ, ପୁଣି ସେ ଛାଡ଼ିକି ପଳେଇବି କହୁଛନ୍ତି।
ଜଲ୍ଦି ଜଲ୍ଦି ଜଲ୍ଦି, ଶୀଘ୍ର ଛାଡ଼ିବ, ନହେଲେ ସେତେବେଳକୁ ପାଇବନି। ତୁମେ ରହିଯାଉନ, ନହେଲେ ରହିଯାଅ।
ହଁ, ରହିଯିବୁ, ତୁମେ ତ ପଳେଇଥାନ୍ତ ଏକା।
ତୁମେ ରହିଯାଅ।
ଏଇ ମାଙ୍କଡ଼, ଏଇ ମାଙ୍କଡ଼।
ଦେଖିତେ ବେଟା, ତାର ତ ବାଡ଼ିଟା କ'ଣ ପାଇଁ ଧରିଛୁ? ସେଇଟା ଲୁଚି ଯାଉଛୁ।
କୁଆଡ଼େ ଗଲା ରେ ମାଙ୍କଡ଼?
ମାଙ୍କଡ଼, ମାଙ୍କଡ଼।
ଏ ହେ, ସେ ବ୍ୟାଗରେ ସେ ବସ୍ ନା, ବ୍ୟାଗରେ ବସ୍ ନାହିଁ, ସବୁ ଯିବ ଜିନିଷ ନଷ୍ଟ ହେଇଯିବ।
ଆଉ
ଏଇ ଦେଖିଲି ଦେଖିଲି।
ଏଇ ଛୁଆକୁ ଦେଖାଅ ଟିକେ।
ରାସ୍ତାରେ ବାପ ଆଜ୍ଞା ସବୁ, ଏ ରାସ୍ତାରେ ଜମ ବି ପଳେଇ ଆସିବ ନାହିଁ ଯେ। ମୁଁ ସବୁ ଗାଡ଼ିଟା କହିକି ଚଲାଉଛି ନହେଲେ।
ହଲୁଛି ଗାଡ଼ି, ପୁରା ହଲୁଛି। ରାସ୍ତା ପୁରା ଖରାପ ଅଛି ଏଇ ପାଖରେ।
ମାଇ ଗଡ୍, କି ରାସ୍ତା ଏଇଟା!
ଏଇଠୁ ଭଲ ରାସ୍ତା ହେଇଛି ଅଳ୍ପ।
ଏଠି ପୁରା ଚକାଚକ ରାସ୍ତା ଅଛି।
ଏଠି ଅଳ୍ପ ରାସ୍ତା ଖରାପ ଥିଲା।
ଆମ ପିଏ ପଳେଇ ଆସିଲାଣି। ଛୁଆ ଗୁଡ଼ା କଣ କରୁଛନ୍ତି ଏଗା ସବୁ?
ପାଖରେ ଉପରେ ଚଢିଛି।
ଏଇଠୁ ରାସ୍ତା ଠିକ ହିଁ ଅଛି ସେପଟେ ଯିବା ପାଇଁ।
ଏଇଟା ତ ସବୁ ନୂଆ ତିଆରି ହେଇଛି ନା? ନୂଆ ରାସ୍ତା ତିଆରି ହେଇଛି।
ରାସ୍ତା କଣ ପୁରା ଏଇଟା ବଢିଆ ସୁନ୍ଦର ରାସ୍ତା ହେଇଯିବ ନାନୀ ଘରକୁ ଗଲା ବେଳକୁ।
ଏଇ ଜଙ୍ଗଲ ଭିତରେ ଭିତରେ ରାସ୍ତା ହବ?
ନାଇଁ, ଏଇଟା ହିଁ ଚଉଡ଼ା ହବ ରାସ୍ତାଟା। କେତେ ସୁନ୍ଦର ରାସ୍ତାଟା ଲାଗୁନାହିଁ କି? ଚାରିଆଡ଼େ ସବୁ ଜଙ୍ଗଲ ଅଛି।
ଖାଲି ଗଛ ହିଁ ଗଛ, ଦୁଇ ସାଇଡରେ ପୁରା ଗଛ ହିଁ ଗଛ।
ଖରା ଦିନର ଏଇଟା ଯିବା ପାଇଁ ବଢିଆ ସୁନ୍ଦର ହେଇଛି। ଏଇଠୁ ଆଉ ବେଶୀ ଅଳ୍ପ ମାନେ ଦୂରିଆ ନାହିଁ ନାନୀ ଘରକୁ ଯିବା ପାଇଁ, ଅଳ୍ପ ବାଟ ହିଁ ଅଛି। କିନ୍ତୁ ଟିକେ ଏବେ ନୂଆ ରାସ୍ତା କାମ ହେଇଛି ତ ସେଥିପାଇଁ। ନାଇଁ, ରାସ୍ତା କାମ ମାନେ କାମ ଚାଲିଛି। ଦେଖୁଛନ୍ତି ରାସ୍ତା କେତେ ଖରାପ ଅଛି ସବୁଆଡ଼େ, ରାସ୍ତା କାମ ଚାଲିଛି।
ଧୂଳି ଉଡୁଛି।
ଖାଲି ଧୂଳି ତ ପୁରା ବନ୍ଦ କରିଦିଅ, ନହେଲେ ନିଶ୍ୱାସ ନେଇ ହେବନି ଲାଗୁଛି। ଆଉ ରାସ୍ତା ହେଇଛି ଏଇଟା ଦେଖିବେ, ବଢ଼ିଆ ରାସ୍ତା ଥିବ ସେଗୁଡ଼ା ଗାଡ଼ି ଚଲେଇଲା ବେଳକୁ ବଢ଼ିଆ ସୁନ୍ଦର ଲାଗେ। କିନ୍ତୁ ଏଇଭଳି ଆବଡ଼ା ଖାବଡ଼ା ରାସ୍ତାକୁ ଏମିତି ଯାଇକରି ପଡ଼ିଆରେ ପଥର ପଡ଼େଇଲା ଭଳିଆ ଲାଗେ ଏମିତି ରାସ୍ତାରେ। ପ୍ରୀତ ଆମର କୁଆଡ଼େ ଗଲା? ଏ ଶୋଇ ପଡ଼ିଲା ନା କିସ?
ରାଗିଛି।
ଆଜି ଆଡ଼େ ଭଉଣୀ ଘରକୁ ପହଞ୍ଚିଗଲେ। ପ୍ରୀତ ଆମର ସେପଟେ ବସିଛି, ପିଙ୍କି ଆମର ସବୁ ଓହ୍ଲି ଗଲେଣି। ଏଇଟା ଦେଖନ୍ତୁ, ଏଠି ପାର୍କିଂ କରିବା ପାଇଁ ଟିକେ ଅସୁବିଧା। ବର୍ତ୍ତମାନ ଭଉଣୀ ଘରକୁ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆମେ ଏବେ ପହଞ୍ଚି ସାରିଲୁଣି ଭଉଣୀ ଘରକୁ। ସେ ଏବେ କ'ଣ ଗୋଟେ ବ୍ୟବସ୍ଥା କରିବା ପାଇଁ ଯାଇଛନ୍ତି। ପ୍ରୀତ ଆମର କୁଆଡ଼େ ଗଲା? ପ୍ରୀତ, ହାଇ ପ୍ରୀତ ବାବୁ। ଦେଖନ୍ତୁ, ସେ ବର୍ତ୍ତମାନ ସେ ଫୋନରେ ଲାଗି ପଡ଼ିଲାଣି। ହାଇ। ଏଇଟା ଦେଖନ୍ତୁ, ତାଙ୍କର ଏପଟେ ଗୋଟେ ବଗିଚା ଅଛି, ଛୋଟ ମୋଟ ବଗିଚା। ଏଠି ପାଣି। ଏଇଟା କମଳା ଗଛ। ତାକୁ ପିଙ୍କି ମଧ୍ୟ ସବୁ ଆସିଗଲେଣି ଏପଟେ ଦେଖିବା ପାଇଁ କ'ଣ କ'ଣ ଚାଷ ହେଇଛି ଏଠି।
ଦେଖିବା ପାଇଁ ଆସିବ। ଆଉ ଧନିଆ ପତ୍ର।
ଦେଖୁଛ କେତେ ବଢିଆ ସୁନ୍ଦର ହେଇଛି, ଦେଖୁଛ? ଏଇଠି ବେଟା କ'ଣ ଗଛଟା ଏଇଟା ଦେଖିଲୁ ଏଇଠି? ଏଇଟା କ'ଣ? ଏଇଟା କି ଗଛ? କି ଗଛ? କି ଗଛ ଏଇଟା? କି ଗଛ କହ? ତୁ ମାଡ଼ିଦେବୁ ସବୁଗା। ହଁ, ଖାଲି ଧନିଆ ପତ୍ର ହେଇଛି ସବୁଆଡ଼େ। ବହୁତ ସାରା ହେଇଛି, ତେଣୁକରି ଆମେ ଅଳ୍ପ ନେଇଯିବୁ। ଏଠି ତୋଳିକି ଦେଉଛନ୍ତି ସେମାନେ। ଖା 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 ବେଟା, ସେଟା ଖା।
ଲୁଚି ଖାଇବ
କେହି ବି ତ ନାଇଁ ଦେବେ। ଦେ ବେଟା, ସେଟା ଖାଇ ତାକୁ କହ ତ, ସେ ଖାଇବ।
ଖାଅ।
ଖାଅ।
ଖାଅ, ସେ ଖାଉ କୁହ।
ସେ ଏତେ ଡରି ଡରି ଏବେ ନା ଖାଇବ। ଏଇ ଟିକେ ଟିକେ ଛୁଉଛି ଦେଖ। ନାଇଁ, ହସ।
ଖାଇଦିଅ, ଖାଉ ତ।
ଟିକେ ଧୀରେ ଧୀରେ ଛୁଉଛି।
ହସି ଦଉଛ ନା?
ହଁ।
ଦିଅ ତ ଟିକେ ଦେ। ସେଟା ଟିକେ କୁଣ୍ଢେଇଟାକେ ବି ଯାଇ ଆଙ୍ଗୁଳିଟା ଯାଉଛି ସେଟା।
ତାର ଖାଇବାର ଇଚ୍ଛା ଅଛି, କିନ୍ତୁ ଡରି କରି ସିଏ କିଛି କରୁନାହିଁ।
ଆଙ୍ଗୁଳିଟା ଯାଇ ଟାଣି ଆଣେ।
ଏଇ ତ ଗୋଟେ ନେଇଛି। ହଁ। ସବୁ ଗାନେ ବସିଏ। ଏ କଣ୍ଢେଇଟା ବି ନେବ। କଣ୍ଢେଇଟା ଦେଇଦେ ବେଟା, କଣ୍ଢେଇଟା ଦେଇଦେ, ଦେଇଦେ। ଏମିତି କି ପାଇଁ କରୁଛୁ? ଦେଇନା ସିଏ।
ଏବେ ଖା କହ ତାକୁ, ଖା କହ, ଯା ଖାଇବ ସିଏ। ଏ, ଏ, ଏ।
ନେଇକି ପଳେଇଲା। ହସୁଛି।
ନାଇଁ, ଅଛି ସେ ଖାଇବ।
ପାରା କେତେ? ପାରା ଏତିକି ହିଁ ଅଛନ୍ତି ନା ବହୁତ ଥିଲେ ବୋଧେ ଯେ?
ବହୁତ ଥିଲେ, କେଣ ପଳେଇଛନ୍ତି ନା।
ହଁ। ଚଲ, ପଛରେ ବସ। ଟାଟା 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 କରିଦିଅ। ଟାଟା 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 କରିଦିଅ। ଟାଟା। ମୁଣ୍ଡ ବାହାର କର ନାଇଁ, ପାଗଲ ଛୁଆ। ଝିଅକୁ ବେଟା ଟାଟା କରିଦିଅ। ଟାଟା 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 ଟାଟା।
ସେ ବୁଝି ନାଇଁ ପାରୁଛି କିଛି।
ବର୍ତ୍ତମାନ ଆମେ ନାନୀ ଘରୁ ପଳେଇ ଆସିଲେଣି। ଏବେ ଆମେ ଘରକୁ ଯାଉଛୁ। ପାର୍କ ଯିବୁ? ଘରଠି ଯିବା, ଯିବା, ଯିବା। ହଉ, ନାନୀ ଘରେ ଏବେ ନାନୀ ଘରେ ବୁଲା ସରିଗଲା, ଆମେ ଏବେ ଘରକୁ ପଳେଇ ଯାଉଛୁ। ତ ଖାସ୍ ସେମିତି କିଛି ମିଟିଂ ରହିଲାନି ନାନୀ ଘରେ କି ମଜାମସ୍ତି ହେଲାନି ବା ଟିକେ ଆମକୁ ବି ହଁ, ରହିବା ପାଇଁ, ଖାଇ ପିଇ ଯିବା ପାଇଁ କହୁଥିଲେ।
ରହିବା ପାଇଁ କହୁଥିଲେ ସେ। ଚା ଫା ପିଇକି ପଳେଇ ଆସିଲୁ।
ଗଲେନି।
ଆଉ ଦିନେ ଆସିବା।
ହଁ, ଆଉ କେବେ ଦେଖିବା, ସମୟ ଦେଖିଲେ।
ଟାଇମ୍ ଦେଖିକି। ଆଉ ଆଜି ତ ଟାଇମ୍ ବି ନାହିଁ, ପଳଉଛୁ ସେଥିପାଇଁ ବୁଲି। ବଡ ବାଲା।
ଦେଖନ୍ତୁ ସାଙ୍ଗ ମାନେ, ପ୍ରୀତ କୋଉଠି ଯିବୁ ବେଟା? କୋଉଠି ଯିବୁ? ବଡ ପାର୍କ ଯିବ ପରା ସିଏ। ହଁ, ବଡ ବାଲା। ଛୋଟ ବାଲାଟାକେ ଯିବୁ ନାଇଁ? ଛୋଟ ବାଲା କି ପାଇଁ ଯିବୁ ନାଇଁ? ଛୋଟ
ହଉ, ଠିକ ଅଛି।
ଠିକ ଅଛି, ବଡ ବାଲା ପାରାକଟାକେ ନେଇଯିବା ଆମେ।
ବଡ ବାଲା ପାରାକ ଯିବ ସେ, ଯେ ପାରାକ ଯିବ ସେ।
ହଁ, ପାରାକ ଯିବ। ଆଉ କି ରେଟ୍ ଖାଇବୁ କି ନା ନାଇଁ, ଏମିତି ଫେରି ଆସିବୁ?
ପାର୍କ ତ ପାର୍କ।
କହ ତ, ପାର୍କ କହ। ଦେଖ ଦେଖ, ସାଙ୍ଗମାନଙ୍କୁ, ହାଇ ଗାଇସ୍, ମୁଁ ପାର୍କ କହୁଛି କହ। ପାର୍କ କୁହ, ପାର୍କ।
ପାର୍କ କହିପାରୁଛି କୁହ।
ତୁ ପାର୍କ କହିପାରୁଛୁ କି ନାଇଁ କହ ତ। ପାର୍କ। ସିଏ ପାର୍କ ପାରାକ ହିଁ କହିବ। ହଉ, ଠିକ ଅଛି।
କହିପାରୁଛି।
କହିପାରୁଛି, କହିପାରୁଛି, ଭେରି ଗୁଡ। ଏଇ ମନ୍ଦିରଟା ଆମର ରାଷ୍ଟ୍ରପତି ଯିଏକି ଦ୍ରୌପଦୀ ମୁର୍ମୁ ଏବେ ଅଛନ୍ତି, ସିଏ ଏଇଟା ଉଦ୍ଘାଟନ ହେଇଥିଲା ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଇଥିଲା।
କଣ ମନ୍ଦିର? କୋଉ ମନ୍ଦିର?
ଏଇଟା ଲକ୍ଷ୍ମୀ ମନ୍ଦିରଟା, ଲକ୍ଷ୍ମୀ। ଦେଖନ୍ତୁ ସୂର୍ଯ୍ୟ କେମିତି ଏବେ ଅସ୍ତ ହଉଛି, କେତେ ସୁନ୍ଦର ଲୋକେସନଟା ଆସିଛି, ସୁନ୍ଦର।